ଟ୍ୱିଟରରେ ଏକ ଛାତିଥରା ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓକୁ ଦେଖିଲେ ଆପଣ ବୁଝିପାରିବେ ଯେ ଛୋଟ ପିଲାଙ୍କ ସହିତ ଯାତ୍ରା କରିବା ସମୟରେ କାରର ଚାଇଲ୍ଡ ଲକ୍ କେତେ ଜରୁରୀ ହୋଇଥାଏ। ଭିଡିଓକୁ ଦେଖିଲେ ଆପଣ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ, କାରଣ ଭାଇରାଲ ହେଉଥିବା ଏହି ଭିଡିଓରେ ଏକ ଚଳନ୍ତା କାରରୁ ଶିଶୁଟି ତଳେ ପଡ଼ିଯାଉଛି। କିନ୍ତୁ ସୌଭାଗ୍ୟର କଥା ଯେ ଚଳନ୍ତା କାରରୁ ଖସି ପଡ଼ିବା ପରେ ବି ପିଲାଟି ସୁସ୍ଥ ଅଛି। 31 ସେକେଣ୍ଡର ଏହି ଭିଡିଓରେ ଆପଣ ଦେଖିପାରିବେ ଯେ କାରଟି ଏକ ଟର୍ଣ୍ଣିଂ ପାଖରେ ମୋଡ଼ ନେଉଛି। ଠିକ୍ ସେତିକି ବେଳେ ହଠାତ୍ କାରର ଡୋର୍ ଖୋଲିଯାଉଛି ଏବଂ ପିଲାଟି ବାହାରି ତଳେ ପଡ଼ିଯାଉଛି। ଏହି ସମୟରେ ସାମ୍ନାରୁ ଏକ ବସ୍ ଆସିଯାଉଛି, କିନ୍ତୁ ଠିକ୍ ସମୟରେ ବସ୍ ଚାଳକ ବ୍ରେକ୍ ମାରି ଗାଡ଼ିଟିକୁ ଅଟକାଇ ଦେଇଛନ୍ତି। ପିଲାଟି ପଡ଼ିଯାଇଥିବା ଗାଡ଼ି ପଛରୁ ମଧ୍ୟ ଏକ କାର୍ ଆସୁଥିଲା, କିନ୍ତୁ ସୌଭାଗ୍ୟବଶତଃ କାରଟି ମଧ୍ୟ ଠିକ୍ ସମୟରେ ବ୍ରେକ୍ ମାରିଦେଲା। ଯଦି ଦୁଇ ଚାଳକଙ୍କ ନଜର ପିଲା ଉପରେ ପଡ଼ିନଥାନ୍ତା, ତେବେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା। କେରଳରେ ଘଟିଥିବା ଏହି ଘଟଣା ସିସିଟିଭିରେ କଏଦ ହୋଇଥିଲା। ଏବେ ଏହି ଭିଡିଓକୁ ଟ୍ୱିଟରରେ IPS officer Pankaj Jain share କରିଛନ୍ତି। ଏହା ସହିତ ସେ ରୋଡ ସେଫ୍ଟିର ମେସେଜ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଚାଇଲ୍ଡ ଲକ୍ ଏବଂ ଚାଇଲ୍ଡ ସିଟ୍ରେ ପିଲାଙ୍କୁ ନେଇ ଯାତ୍ରା କରିବା ସମୟରେ ଧ୍ୟାନ ରଖିବା ନିହାତି ଆବଶ୍ୟକ। ଆମେ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଆପଣ ଛୋଟ ଶିଶୁଙ୍କୁ ନେଇ ଯାତ୍ରା କରୁଥିବା ବେଳେ ଅଧିକ ଯତ୍ନଶୀଳ ହେବା ନିହାତି ଜରୁରୀ। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।